ଦାରୁ ବ୍ରହ୍ମମୂର୍ତ୍ତି। ଆପଣ ମନେ ରଖନ୍ତୁ, ପ୍ରଭୁ କାହିଁକି ଦାରୁର ରୂପ ନେଲେ? ସ୍କନ୍ଦ ପୁରାଣରେ କ'ଣ କହୁଛନ୍ତି? ପ୍ରଭୁ କାହିଁକି ଦାରୁର ରୂପ ନେଇଛନ୍ତି? କାରଣ ଏ ଜୀବନ ମଧ୍ୟ ହେଉଛି ଦାରୁ ସଦୃଶ। ଯେଉଁଭଳି ଭାବରେ ଇଏ ଜୀବନର ବୃକ୍ଷ ଟଳି ପଡ଼ିବ, ସେଇଭଳି ଭାବରେ ପ୍ରଭୁ ଯେଉଁ ଦାରୁଟି ଦାରୁର ବ୍ରହ୍ମ ହେଇଛନ୍ତି, ସେ ଦାରୁ ମଧ୍ୟ ନବକଳେବର ହେବ। ଆଉ ଜୀବନ ସହିତ ଦାରୁର ସମ୍ପର୍କ ଅଛି। ଆରେ ଆମର କେଉଁ କାଳରୁ ତ ପରିବେଶ ଦିବସ ପାଳନ ହେଉଛି, ଆଜିକାଲି ଆଉ କେଉଁ ପରିବେଶ ଦିବସ ଆମେ ପାଳନ କରିବା? ପ୍ରଭୁ ଦାରୁରେ ନିର୍ମିତ ହେଇଛନ୍ତି ମାନେ ତା ହେଉଛନ୍ତି ଆମର ପରିବେଶର ସୁରକ୍ଷା ପାଇଁ ପ୍ରଭୁ କରିଛନ୍ତି। ଇଏ ଦାରୁ ଦିନେ ଜନ୍ମ ନେବ, ଇଏ ଦାରୁ ତାର ମାଟି ତଳକୁ ମାନେ ତାର ଆପଣଙ୍କର ଚେରରେ ମାଟିକୁ ଝାବୁଡ଼ି ବସିବ। ଇଏ ହେଉଛି ଓଲଟ ବୃକ୍ଷ। ପ୍ରଭୁ ଏଇ ଯେଉଁ ଦାରୁ ଆପଣ ମାନେ ଗ୍ରହଣ କରିଛନ୍ତି, ଇଏ ଦାରୁର ପତ୍ର ଦିନେ କାଳେ ଆମେ ଶୁଣିବାକୁ ପାଇଛୁ ମିଠା ଥିଲା, ନିମ୍ବ ଦାରୁ ମଳୟ ବାଜିଲେ ସିଏ ଚନ୍ଦନ ହେଇଯାଏ। କାହିଁକି ଇଏ ପିତା ହେଇଛନ୍ତି? ୟାର କ'ଣ ମାନେ ଶାସ୍ତ୍ରୀୟ ମତଭୂମି? ରାମାୟଣରୁ ଗୋଟେ କଥା ଆମେ ଉଦ୍ଧୃତ କରିବା। କ'ଣ ରାମାୟଣରେ ପ୍ରଭୁ ଯେତେବେଳେ ସୁଗ୍ରୀବ ବାଳୀଙ୍କର ଯୁଦ୍ଧ ହୋଇଛି, ସେତେବେଳେ ବାଳି କ'ଣ କରୁଛନ୍ତି? ସୁଗ୍ରୀବଙ୍କୁ ହରେଇ ଚାଲୁଛନ୍ତି। କାରଣ ବାଳିଙ୍କୁ ଗୋଟେ ଆଶୀର୍ବାଦ ମିଳିଥିଲା। କ'ଣ ଆଶୀର୍ବାଦ ମିଳିଥିଲା? ତାଙ୍କ ସାମ୍ନାକୁ ଯିଏ ବି ଆସିବ ସିଏ ତାଙ୍କର ଅଧା ବଳକୁ ହରଣ କରିଦେବେ। ତେଣୁ ମହାପ୍ରଭୁ ତ ଛଳନା ପ୍ରିୟ, ଆଉ ସେ ଛଳନା କରିଛନ୍ତି ସଂସାରର ମଙ୍ଗଳ ପାଇଁ। ତେଣୁ ସେ ଲୁଚିକିରି ନିମ୍ବ ଗଛ ମୂଳରେ ସେ ମାନେ ବଧ କରିଛନ୍ତି। ଏଇଟା ହତ୍ୟା ତ ନୁହଁ, ବଧ ବୋଲି କୁହାଯାଏ। ବଧରେ କ'ଣ ହୁଏ? ବ ଆଉ ଦ ବିଶେଷ ଭାବରେ ଧାବନରତ ଏ ଯେଉଁ ଆତ୍ମା ପରମାତ୍ମା ସହିତ ମିଳନ ହେବ। ବଧ କରନ୍ତି। ବଧ କିଏ କରନ୍ତି? ଦେବୀ ମହିଷାସୁରକୁ ବଧ କରିଥିଲେ, ଚକ୍ରାସୁର ବଧ ହେଇଛନ୍ତି, ତାପରେ ଆପଣଙ୍କର ହିରଣ୍ୟକଶିପୁ ବଧ ହେଇଛନ୍ତି। ବଧର ମାନେ ଗୋଟେ ଅଲଗା, କେବଳ ବୁଦ୍ଧ ହିଁ ବଦ୍ଧ କରିପାରେ। ଏ ବୁଦ୍ଧ ହିଁ ବଧ କରିପାରନ୍ତି। ବୁଦ୍ଧ କ'ଣ ବଧ କରିବେ? ବୁଦ୍ଧ ହେଉଛନ୍ତି ଦଶ ଅବତାର ଭିତରୁ ଗୋଟିଏ ହେଉଛନ୍ତି ଅବତାର। କେବଳ ବୁଦ୍ଧଙ୍କ ପାଖରେ କ୍ଷମତା ଅଛି ବଦ୍ଧ କରିବାର। ତେଣୁ ଜଗନ୍ନାଥ ମହାପ୍ରଭୁ କ'ଣ ବଦ୍ଧ କରନ୍ତି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଉ ଅହଙ୍କାର। ତେଣୁ ସେ ବାଳିକି ଯେତେବେଳେ ସେ ଗଛର ପଛରେ ଲୁଚିକିରି ବଦ୍ଧ କରିଛନ୍ତି, ତେଣୁ ବାଳି ମଧ୍ୟ, ବାଳିର ବି କିଛି ଶକ୍ତି ଅଛି, କାରଣ ତାଙ୍କ ପାଖରେ ବି ଶକ୍ତି ଅଛି। ସେ ଯେଉଁ ଶକ୍ତିକୁ ପ୍ରୟୋଗ କରିକି ସେ ଗଛକୁ ସେ ଅଭିଶାପ ଦେଇଛନ୍ତି, ତୁ ପିତା ହେଇଯା, ଯାହା କୁହାଯାଏ। ତେଣୁ ଯେତେବେଳେ ପ୍ରଭୁ ପିତା ହେଇଯାଇଛନ୍ତି ନିମ୍ବ, ସେ ଯେହେତୁ ପ୍ରଭୁ ତାଙ୍କର ଅଙ୍ଗ ସ୍ପର୍ଶ କରିକିରି ଲୁଚିକିରି ତା ପଛରୁ ଧାରଣ କରିଛନ୍ତି, ସେ ନିମ୍ବ ଦାରୁ। କାରଣ ଦାରୁ ଆଉ ମଣିଷଙ୍କ ଭିତରେ କିଛି ପ୍ରଭେଦ ହିଁ ନାହିଁ। ସିଏ ନ କଳା ହେଲେ ମଣିଷ ବାଳ କରା ବାଳ ବାର କଳା ବିଶିଷ୍ଟ। ତେଣୁ କଳାର ଏତେ କିଛି ପ୍ରଭେଦ ନାହିଁ। କାରଣ ଗୋଟିଏ ମଣିଷ ଯଦି ତା ଜୀବନ କାଳ ଭିତରେ ଗୋଟିଏ ଗଛ ଲଗେଇବ, ତାହେଲେ କୋଟି ପୁଣ୍ୟ ସେ ପାଇବ। ଆଜିକାଲି ଯେଉଁ ଗଛ କାଟିକିରି କଳକାରଖାନା ହେଉଛି, ତାହାର ମଧ୍ୟ ମାନେ ଆବଶ୍ୟକ ଅଛି। ପ୍ରଭୁ ସେତେବେଳକୁ ଜଣେଇ ଦେଇଛନ୍ତି, ବାବା ଏ ଦାରୁକୁ ସଞ୍ଚୟ କରିବା ଶିଖ। ମୁଁ ଯେଉଁ ଦାରୁରେ ନିର୍ମିତ ହୋଇଛି, ସେଇ ଦାରୁ ଗୁଡ଼ାକୁ ଆପଣ ରୋପଣ କରିବା। ଦେଖ, ପରିବେଶ ଯେମିତି ଦୂଷିତ ହେଇଯାଉଛି, ଆଜି ନିମ୍ବ ଗଛର ଆବଶ୍ୟକତା ଅଛି, ଦେବଦାରୁର ଆବଶ୍ୟକତା ଅଛି, ଓଷସ୍ତର ଆବଶ୍ୟକତା ଅଛି, ପିପଳର ଆବଶ୍ୟକତା ଅଛି। ଆମର ଏ ଉତ୍କଳୀୟ ପରମ୍ପରାରେ ଶମି ଗଛର ମଧ୍ୟ ଆବଶ୍ୟକତା ଅଛି। ଯେଉଁ ଯେଉଁ ଗଛକୁ ଆମେ ପୂଜା କରନ୍ତି, ତାହା ଅକ୍ସିଜେନ, ଅମ୍ଳଜାନ ବହୁତ ଭାବରେ ଦେଇଥାଏ। ପ୍ରଭୁ ଏଇଠି ସେଇଥି ଯୋଗୁଁ ଦାରୁର ରୂପ ବୋଧେ ନେଇଛନ୍ତି, ଜଣେଇ ଦେଉଛନ୍ତି ଏ ଜୀବନ ଦାରୁ ଆଉ ଇଏ ଦାରୁ ଭିତରେ କିଛି ପ୍ରଭେଦ ନାହିଁ। କି ସୁନ୍ଦର ତତ୍ତ୍ୱ ସିଏ। ତାପରେ ଯେତେବେଳେ ଦାରୁ ଯେତେବେଳେ ପ୍ରଭୁଙ୍କର ରାମଚନ୍ଦ୍ରଙ୍କ ଦେହରେ ଘଷି ହେଇଛନ୍ତି, ଆଉ ଘଷି ହେଲା ପରେ ମଧ୍ୟ ବାଳିଙ୍କର ଅଭିଶାପ ତାଙ୍କୁ କାମ କରୁଛି, ତା କାରଣ କ'ଣ? ସେ ପ୍ରଭୁ ପଚାରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କର ସାନ୍ନିଧ୍ୟରେ ଥିଲା ପରେ ମଧ୍ୟ ବାଳିଙ୍କର ବାଣୀ କେମିତି ମୋ ଉପରେ କାମ କଲା? ଶ୍ରୀରାମଚନ୍ଦ୍ର କ'ଣ କହୁଛନ୍ତି ଭକ୍ତମାନେ ଶୁଣନ୍ତୁ। କହିଲେ, ଦେଖ, ଯେତେବେଳେ ସେ ଭକ୍ତ ହଉ ବା ଅଭକ୍ତ ହଉ ବା କାମୀ ହଉ ବା ନିଷ୍କାମୀ ହଉ ବା ଜ୍ଞାନୀ ହଉ ବା ଅଜ୍ଞାନୀ ହଉ, ତାର ନେତ୍ର ଭଲ ଭାବରେ ହଉ ବା ଖରାପ ଭାବରେ ହଉ, ତାର ନେତ୍ର ଯେତେବେଳେ ମୋ ଉପରେ ପଡ଼ିଯିବ, ତାର ସର୍ବାଙ୍ଗ ହେଉଛି ମୁଁ ମୟ ହେଇଯିବି, ତାର ଆଉ ମୋ ଭିତରେ କିଛି ଫରକ ରହିବନି। ଯେ ସେଇ ଚେତନାରେ ସେ ଯେହେତୁ ତମକୁ ଦାରୁ କହିଛି, ତେଣୁ ସେ ନିଶ୍ଚିନ୍ତ ଭାବରେ ତମେ ତାର ନିମ୍ବ ପିତା ହବ ନିଶ୍ଚିନ୍ତ। ତେଣୁ ମୁଁ ଆଶୀର୍ବାଦ ଦଉଛି। ତେଣୁ ଯେହେତୁ ତମର ସାହାଯ୍ୟ ନେଇକିରି ମୁଁ ତମର ଅଙ୍ଗକୁ ସ୍ପର୍ଶ କରିକିରି ବାଳିକୁ ବଦ୍ଧ କରିଛି, ସାହାଯ୍ୟ କରିଛି, ତମର ଏଇ ଯୋଉ ଦାରୁ।
ନିଶ୍ଚିନ୍ତ ଭାବରେ ଏ କଳିଯୁଗରେ କାମରେ ଲାଗିବ। ଯେହେତୁ ପ୍ରଭୁ ତାର ଅଙ୍ଗକୁ ସ୍ପର୍ଶ କରିଛନ୍ତି, ପ୍ରଭୁଙ୍କର ପ୍ରକୃତ ସ୍ୱରୂପ ମଧ୍ୟ ତା ଦେହରେ ଛାପି ହେଇଯାଇଛନ୍ତି। କୋଉଭଳି ଛାପି ହେଇଯାଇଛନ୍ତି ମନେ ପକାନ୍ତୁ। ସେ ଗରୁଡ଼ ସ୍ତମ୍ଭ ପଛପଟରେ ଶୁଣିବାକୁ ମିଳେ ପୌରାଣିକ ମତ ବା ଲୋକ କଥା, ଚୈତନ୍ୟ ଯେତେବେଳେ ଆନନ୍ଦ ବିଭୋର ହେଇ କୀର୍ତ୍ତନ କରି କରି ଆସିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଙ୍କର ସେ ପ୍ରେମର ଉଦ୍ଦୀପନାରେ ତାଙ୍କର ଉଷ୍ଣତା, ପ୍ରେମର ଉଷ୍ଣତା ଏତେ ଜୋରରେ ଅଛି, ଯେତେବେଳେ ସେ ପଥର ଉପରେ ହାତଟି ପକେଇ ଦେଇକିରି ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପଛରୁ ଦେଖା କରିଛନ୍ତି, ଶୁଣିବାକୁ ମିଳେ ତା ପ୍ରଭୁଙ୍କ ତାଙ୍କର ଆଙ୍ଗୁଳି ସ୍ପର୍ଶରେ ପଥରଟି ମଧ୍ୟ ଟିକେ କ'ଣ ହେଇଛି ନା ଖାଲ ହେଇଯାଇଛି। ପ୍ରେମର ତାତି, ମାଧୁର୍ଯ୍ୟର ତାତି, ରତିର କାନ୍ତି, ଇଏ ହେଉଛି ସବୁଠାରୁ ଶକ୍ତିଶାଳୀ। ଆଉ ପ୍ରେମ ହେଉଛି ସବୁଠୁ ମୋହିନୀ ଶକ୍ତି। ସେଇ ଯୋଗୁଁ ମହାପ୍ରଭୁଙ୍କର ନେତ ହେଉଛି ତ୍ରୈଲୋକ୍ୟ ମୋହିନୀ, କାରଣ ମହାପ୍ରଭୁ ପ୍ରେମର ସ୍ୱରୂପ। ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ନାରାୟଣ, ୟାଙ୍କ ଭିତରେ କିଛି ଭେଦ ହିଁ ନାହିଁ। ଅଭେଦ ଭେଦ ବ୍ୟୋମଭକ୍ତି ବ୍ୟାପ୍ତ ଦେହାୟ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ୟୋମଭକ୍ତି ବ୍ୟାପ୍ତ ଦେହାୟ, ଇଏ ଆକାଶ ଭଳିଆ ଶରୀର, ତାପରେ ଆପଣଙ୍କର ମୋ ଭିତରେ କିଛି ଭେଦ ନାହିଁ। ପ୍ରଭୁ ସେଇଟା ପ୍ରମାଣ କରିଛନ୍ତି ଇଏ ରଥ ଭିତରେ। ନହେଲେ ଲୋକଙ୍କ ମନରେ ପ୍ରଶ୍ନ ଆସେ, ଯଦି ମହାପ୍ରଭୁ ହେଉଛନ୍ତି ବ୍ରହ୍ମ, ତେଣୁ ତାଙ୍କ ପାଖରେ ଛୁଆଁ ଅଛୁଆଁର କ'ଣ ଆବଶ୍ୟକତା ଅଛି? ଭଲ ପ୍ରଶ୍ନ, ପ୍ରଶ୍ନ ଉଠିବା ବି ସ୍ୱାଭାବିକ। କିନ୍ତୁ ଦେଖନ୍ତୁ କେତେ କେତେ ଲୋକ ପେପରରେ ଶୁଣିବାକୁ ମିଳୁଛି କ'ଣ 20ରୁ 25 ଲକ୍ଷ ଲୋକ ହେଇଛନ୍ତି। କେବଳ ୟା ଉତ୍କଳୀୟ ପରମ୍ପରା, ସଂସ୍କୃତି ପରମ୍ପରାରେ ଏହା ସମ୍ଭବ। ମୋର ଇଏ ଭିଡ଼କୁ ଦେଖି ମନେ ପଡ଼ୁଛି, ଇଏ ବୋଧ ହୁଏ କ'ଣ ହେଇଛି, ସ୍ୱୟଂ ପ୍ରଭୁ ବୋଧେ ଅବତୀର୍ଣ୍ଣ ହେଇଛନ୍ତି। ଯଦ୍ୟଦ୍ ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଭଗବାନ କହୁଛନ୍ତି, ଯିଏ ଯେଉଁଭଳି ଭାବରେ ମୋତେ ମନନ କରେ, ଶ୍ରବଣ କରେ, କୀର୍ତ୍ତନ କରେ, ମୁଁ ତାକୁ ସେଇ ରୂପରେ ହିଁ ଦେଖାଦିଏ। ତାମ ତଥୈବ ଭଜାମ୍ୟହମ୍। ତେଣୁ ଏ ମହାପ୍ରଭୁ ଇଏ 120 କୋଟି ଲୋକଙ୍କର ଦେବତା ହେଉଛନ୍ତି। ଏ ଦାରୁ ବ୍ରହ୍ମ ଇଏ 120 କୋଟି ଲୋକଙ୍କର ଦେବତା। ଏଠି ନା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଶିଖ, ଇସାଇ, ଇଏ ସମସ୍ତେ ଗୋଟେ ଘାଟରେ ପାଣି ପିଉଛନ୍ତି। ଇଏ ହେଉଛି ମହୋଦଧିର ଘାଟ, ଇଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ତିନି ନଦୀ, ଏ ତିନି ସଙ୍ଗମର ଘାଟ। ଏଠି ବାଛ ବିଚାର ନାହିଁ। କିନ୍ତୁ ଏ ପରମ୍ପରା ସମସ୍ତଙ୍କୁ ହାତ ଠାରିଛି। ସେଇ ଯୋଗୁଁ ତ ପ୍ରଭୁ ହାତ ଲମ୍ବେଇକିରି ବସିଛନ୍ତି। ବସୁଧୈବ କୁଟୁମ୍ବକମ୍ ସଙ୍ଗଛଦ୍ୱಂ ସମ୍ବଦଦ୍ୱಂ ସମ୍ଭବନାସି ଜାନତମ ଦେବ ଭାବ ଯଥା ପୂର୍ବେ ସଞ୍ଜାନାନମ ଉପାସତେ। ଏ ୱାନ୍ ୱାର୍ଲଡ ଫ୍ୟାମିଲି ଯେଉଁ ସ୍ୱପ୍ନ, ଇଏ ପୁରୀରେ ହିଁ ସାକାର ହେଇଛି। ଆପଣ ଇଏ ଯେଉଁ କହୁଛନ୍ତି, ଆଜିକାଲି କିଛି ବାହାରିଛନ୍ତି, କେଉଁ ବାଦୀମାନେ ବାହାରିଛନ୍ତି, ଏ ଯେଉଁ କମ୍ୟୁନିଷ୍ଟ ଚିନ୍ତାଧାରା, ଇଏ ତମ ମହାପ୍ରଭୁଙ୍କର ଚିନ୍ତାଧାରା। ଇଏ କୃଷ୍ଣଙ୍କର ନୀତି ତ ହେଉଛି ସାମ୍ୟବାଦ। ତେଣୁ ଗୋଟିଏ ପତ୍ରରେ ଏଠି ଶ୍ୱାନ ମଣିଷ ତ ସବୁ ଖାଉଛନ୍ତି, ଆଉ କ'ଣ ପ୍ରମାଣର ଆବଶ୍ୟକତା ଅଛି? ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କିଏ କୂଅରୁ ପାଣି କାଢୁଛନ୍ତି, କିଏ ଫୁଲ ତୋଳୁଛନ୍ତି, କିଏ ମାଳା ତିଆରି କରୁଛନ୍ତି, କିଏ ଚଳୁ କରୁଛନ୍ତି, କିଏ ତୁଳସୀ ଦଉଛନ୍ତି, କିଏ ଦୁଆର ଖୋଲୁଛନ୍ତି, କିଏ କନକ ଲାଗି କରୁଛନ୍ତି, କିଏ ଅଣସର ଘରେ ରହୁଛନ୍ତି। ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ ଏକମାତ୍ର କ୍ଷେତ୍ର ଯୋଉଠି ବସୁଧୈବ କୁଟୁମ୍ବକମର ଏଇ ଯୋଉ ଆବାହନ, ଏ ଯୋଉ ଉଦ୍ଘୋଷ କେବଳ ଜଗନ୍ନାଥ ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏ ସମ୍ଭବ। ବୋଧହୁଏ ସେଇଥି ଯୋଗୁଁ ଏ ଯୋଉ ଅଦ୍ୱୈତବାଦ, ଇଏ କେବଳ ଏଇଠି କେବଳ କହିଦେଲେ ହବନି, ଇଏ ସାକାର ଭିତରେ ନିରାକାରକୁ ଦେଖିବା, ନିରାକାର ଭିତରେ ସାକାରକୁ ଦେଖିବା, ଇଏ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ସମ୍ଭବ। ବୋଧହୁଏ ସେଇଥି ଯୋଗୁଁ ଶ୍ରୀ ଆମର ରବି ଆମର ଶଙ୍କରାଚାର୍ଯ୍ୟ ମହାଦେବ ଏଇ ଗୋଟିଏ ଜାଗାରେ ପ୍ରଥମେ ଋକ୍ ବେଦର ଇଏ ପୀଠ ପ୍ରତିଷ୍ଠା କରିଥିଲେ, ଗିରି ଗୋବର୍ଦ୍ଧନ ପୀଠ। ୟା ପୂର୍ବରୁ ମୁଁ ଅଧା କହିକି ଯାଇଥିଲି କାହିଁକି ଗିରି ଗୋବର୍ଦ୍ଧନ କହିଛନ୍ତି। ଏଠି ଆପଣମାନେ ଯାଆନ୍ତୁ, ଗୋମାତାକୁ ଦର୍ଶନ କରନ୍ତୁ। ଏଠି ଦୁଇଟି ଜିନିଷ ବଢ଼େ, ଗୋବର୍ଦ୍ଧନ, ଗୋର ମାନେ ହେଉଛି ଗମନ, ଗୋର ମାନେ ହେଉଛି ଜ୍ଞାନ, ଗୋର ମାନେ ହେଉଛି ଗୋମାତା, ଗୋର ମାନେ ହେଉଛି ଆକାଶ।